ସରିନି କୋଭିଡ ଚ୍ୟାଲେଞ୍ଜ। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ। ଏବେ ବି କୋଭିଡ ଚ୍ୟାଲେଞ୍ଜ ସରିନି। ସଂକ୍ରମଣକୁ ଦୃଷ୍ଟିରେ ରଖି ସତର୍କ ରହିବା ଆବଶ୍ୟକ। 2 ସପ୍ତାହ ଧରି କିଛି ରାଜ୍ୟରେ ଦୈନିକ ସଂକ୍ରମଣ ବଢ଼ିଛି। କୋଭିଡ ପରିଚାଳନାରେ ରାଜ୍ୟ ସରକାରଙ୍କ ଭୂମିକା ପ୍ରଶଂସନୀୟ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଦେଶର କୋଭିଡ ସ୍ଥିତି ନେଇ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ମୋଦି। ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି। ଦେଶବାସୀ ନିର୍ଭୀକତାର ସହ କରୋନା ମୁକାବିଲା କରିଛନ୍ତି। କୋଭିଡ ନିୟମ କଡ଼ାକଡ଼ି ପାଳନ କରିବାକୁ ତେଣୁ ମୋଦି ପୁଣି ଥରେ ଆହ୍ୱାନ ଦେଇଛନ୍ତି। କୋଭିଡ ପରିଚାଳନା ପାଇଁ ମେଡିକାଲ ଭିତ୍ତିଭୂମି ଓ ମାନବ ସମ୍ବଳର ବୃଦ୍ଧି ଉପରେ ମଧ୍ୟ ଆଲୋଚନା କରାଯାଇଛି। ତା ସହିତ ରାଜ୍ୟ ଓ କେନ୍ଦ୍ର ଭିତରେ ସମନ୍ୱୟର କଥା ମଧ୍ୟ ଏହି ବୈଠକରେ ଆଲୋଚନାର ପ୍ରସଙ୍ଗ ସାଜିଥିଲା।
कोरोना काल में जिस तरह केंद्र और राज्यों ने मिलकर काम किया, उसने कोरोना के खिलाफ देश की लड़ाई में अहम भूमिका निभाई है। मैं सभी मुख्यमंत्रियों, राज्य सरकारों और अधिकारियों के साथ सभी कोरोना वॉरियर्स की प्रशंसा करता हूं। साथियों, कुछ राज्यों में से कोरोना के फिर से बढ़ते केसेस को लेकर हेल्थ सेक्रेटरी ने अभी हमारे सामने विस्तार में जानकारी रखी है।
ତେଣୁ ଯେଉଁଭଳି ଭାବରେ କିଛି ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଛି ଏବଂ ଯେଉଁଥିପାଇଁ ଦେଶରେ କରୋନା ଗ୍ରାଫ ଉପର ମୁହାଁ ହୋଇଛି ବୋଲି ଚର୍ଚ୍ଚା ହେଇଛି, ତାର ମୁକାବିଲା କିଭଳି ଭାବରେ କରାଯାଇପାରିବ, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଭିଡ଼ିଓ କନଫରେନ୍ସିଂ ଯୋଗେ। ଗତ 24 ଘଣ୍ଟା କଥା ଯଦି ଦେଖିବା, 2927 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ଗତକାଲିଠାରୁ 17% ଅଧିକ। ଆଉ 32 ଜଣଙ୍କ ଜୀବନ ମଧ୍ୟ ଏ କରୋନା ଭୂତାଣୁ ନେଇଛି। ଗତକାଲି 2483 କେସ୍ ଚିହ୍ନଟ ହୋଇଥିଲେ। ସେଭଳି 24 ଘଣ୍ଟାରେ ଆକ୍ଟିଭ କେସ୍ 643 ମାମଲା ବୃଦ୍ଧି ପାଇଛି। ଦିଲ୍ଲୀରେ ସଂକ୍ରମଣ ବି ବଢ଼ୁଛି। ଦେଶର ଆଉ କିଛି ରାଜ୍ୟରେ ମଧ୍ୟ ସଂକ୍ରମଣ ବୃଦ୍ଧି ନଜରକୁ ଆସୁଛି। ଦିଲ୍ଲୀ ସମେତ ୟୁପି, ହରିୟାଣା, ପଞ୍ଜାବ, ତେଲେଙ୍ଗାନା, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ critical care expert doctor Harish Choudhury ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସ୍ୱାଗତ କରିବି ଡକ୍ଟର ଚୌଧୁରୀ ଆଲୋଚନାକୁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ହେଡ୍, ଆମ ସହିତ ରହିଛନ୍ତି। ଆଶୁତୋଷ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ବିଶେଷ କରି ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ଲହର, ତାରି ଭିତରେ ଅନେକ ଥର ଯେଉଁଠି ଆବଶ୍ୟକତା ରହିଛି, ବିଶେଷ କରି ସେହି ସମୟରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଏଭଳି ଆଲୋଚନା କରିଛନ୍ତି, ଯାହାଦ୍ୱାରା ପ୍ରକୃତ ପଦକ୍ଷେପ ନିଆଯାଇପାରିବ, ଉଚିତ ପଦକ୍ଷେପ ନିଆଯାଇପାରିବ କରୋନା ମୁକାବିଲା କ୍ଷେତ୍ରରେ। ଯେଉଁ ଚତୁର୍ଥ ଲହର ଆଶଙ୍କାଟି ବର୍ତ୍ତମାନ ଆଶଙ୍କା ଅବସ୍ଥାରେ ରହିଛି, କିଭଳି ଆମେ ତାର ମାନେ ପ୍ରଥମରୁ ହିଁ ମୁକାବିଲା କରିପାରିବା, ତା ଉପରେ ପ୍ରାଧାନ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ?
ଦେଖନ୍ତୁ ମୃଣାଳକାନ୍ତି, ନିଶ୍ଚିତ ଭାବରେ ଯେତେବେଳେ WHO ତରଫରୁ ଚତୁର୍ଥ ଲହରର ସତର୍କତା ସମଗ୍ର ବିଶ୍ୱରେ ଦେଇ ଦିଆଗଲା, ସେଇ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ଯେତେବେଳେ ଦେଖିଲେ, ଗଲା ସପ୍ତାହରେ ଆମେ ଯଦି ଦେଖିବା ଯେଉଁଭଳି ଭାବରେ କେସେସ୍ ବଢି ଚାଲିଛି ଏବଂ ଗତକାଲି ଠାରୁ ଆଜି ଭିତରେ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ 17% ବୃଦ୍ଧି ହେଇଛି, 643 କେସ୍ ହେଇଛି, 2927। ଆମେ ସେଇଠି ମଧ୍ୟ ଭୁଲିବା କଥା ନୁହେଁ, ଆଜି ଦିନରେ ଗଲା 24 ଘଣ୍ଟାରେ ଯୋଉଠି 2927 କେସେସ୍ ଆସିଛି, 2252 ଜଣ ଠିକ ହୋଇ ଘରକୁ ମଧ୍ୟ ଯାଇଛନ୍ତି, 32ଟି ଅନଫର୍ଚୁନେଟ ଡେଥ୍ ହେଇଛି। ଆଉ ଟୋଟାଲ ଯଦି ଆମେ ସମଗ୍ର ଦେଶରେ ଦେଖିବା, ନିଶ୍ଚିତ ଭାବରେ 16,270 ମାତ୍ର ଆକ୍ଟିଭ କେସ୍ ରହିଛି ଏବଂ ଆମେ ଯଦି
ତୃତୀୟ ଲହରରେ ବିଶେଷ କରି ଦିଲ୍ଲୀ ଚିନ୍ତାଜନକ ସ୍ଥିତି ଆଶୁତୋଷ ଉତ୍ପନ୍ନ କରିଥିଲା। ତେଣୁ ସ୍ୱାଭାବିକ ଭାବରେ ଦିଲ୍ଲୀରେ ଯେତେବେଳେ କେସ୍ ବଢୁଛି, ସମସ୍ତଙ୍କ ନଜର ଦିଲ୍ଲୀ ଉପରେ କେନ୍ଦ୍ରିତ ରହିଛି।
ଦେଖନ୍ତୁ ମୃଣାଳକାନ୍ତି, ବହୁତ ଭଲ ପ୍ରଶ୍ନ ପଚାରିଲେ। ନିଶ୍ଚିତ ଭାବରେ 2927 କେସ୍ରୁ ଯଦି ଆମେ ଗତ 24 ଘଣ୍ଟା କଥା ଦେଖିବା, ଦିଲ୍ଲୀରେ 1204 କେସ୍ ବାହାରିଛି ଏବଂ ହରିୟାଣାରେ 400ରୁ ଉର୍ଦ୍ଧ୍ୱ ଏବଂ ଉତ୍ତରପ୍ରଦେଶରେ 200ରୁ ଉର୍ଦ୍ଧ୍ୱ। ଏଇ ତିନୋଟି ରାଜ୍ୟ ଯଦି ଆମେ ଦେଖିବା, ଏଥିରେ 90%ରୁ ଅଧିକ ଏଇ ତିନୋଟି ରାଜ୍ୟରୁ ବାହାରୁଛନ୍ତି। ଆଜି ପ୍ରଧାନମନ୍ତ୍ରୀ ଯେତେବେଳେ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରୁଥିଲେ, ସେ ସେତେବେଳେ ନିଶ୍ଚିତ ଭାବରେ ଟିକାକରଣ ଉପରେ ଗୁରୁତ୍ୱ ଦେଇଥିଲେ ଏବଂ କେନ୍ଦ୍ର ରାଜ୍ୟ ମଧ୍ୟରେ ସମ୍ପର୍କର ଯୋଉ ଦ୍ୱାହି ଦେଇଥିଲେ ଏବଂ କହିଥିଲେ ରାଜ୍ୟମାନେ ନିଶ୍ଚିତ ଭାବରେ ବହୁତ ଭଲ କାମ କରୁଛନ୍ତି।
ଅର୍ଥାତ୍ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଗୋଟିଏ କଥା ରହିଛି, ଯାହା ଉପରେ ରାଜ୍ୟ ସରକାର କେମିତି ଏନଫୋର୍ସ କରୁଛନ୍ତି ତା ଉପରେ ନଜର ରହିଛି। ଯେଉଁ କଥାଟି ଉପରେ ପ୍ରଧାନମନ୍ତ୍ରୀ ଲଗାତାର ଜୋର ଦେଇ ଆସିଛନ୍ତି, ସେ କଥା ଉପରେ ମଧ୍ୟ ଏଥର ଜୋର ଦେଇଛନ୍ତି। ଦ୍ୱିତୀୟ ଜିନିଷଟି ହେଉଛି, ଆମ ନିକଟରେ ଆୟୁଧ ବା ଅସ୍ତ୍ର କ'ଣ ରହିଛି, ତାହା ହେଉଛି ଟିକା। ଆଶୁତୋଷ, ବହୁତ ଧନ୍ୟବାଦ ଆଲୋଚନା ଆମ ସହିତ ରହିଥିବାରୁ। ଡକ୍ଟର ଚୌଧୁରୀ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଚତୁର୍ଥ ଲହର ଆଶଙ୍କା କରାଯାଉଛି, କେଉଁ କେଉଁ ବିଷୟ ଉପରେ ଗୁରୁତ୍ୱାରୋପ କରିବାର ଆବଶ୍ୟକତା ରହିଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଆମେ ତିନି ତିନିଟି ଲହର ସାମ୍ନା କଲା ପରେ ଯାହା ଶିଖିଛନ୍ତି ଯେ ବ୍ୟକ୍ତିଗତ ଭାବରେ ଆମେ ନିଜକୁ କେମିତି ସୁରକ୍ଷିତ ରଖିପାରିବା, କୋଭିଡ କଟକଣାର ନିୟମାବଳୀ ଯାହା ଅଛି, ଅନ୍ତତଃ ପକ୍ଷେ ଗହଳି ଜାଗାକୁ ଗଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହଉ ବା ନ ହଉ, ଏବଂ ନିଜର ଯୋଉ ପରିଷ୍କାର ପରିଚ୍ଛନ୍ନତା, ଆମେ ହାତ ଧୋଇବାଠୁ ଆରମ୍ଭ କରି ଯୋଉ ପ୍ରଥମ ଲହର ବେଳେ ଯେଉଁଭଳି ଭାବେ ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରୁଥିଲେ, ସେ ଜିନିଷ ଆଉ ଥରେ ଟିକେ ମନେ ପକେଇବା।
ମାନେ କୋଭିଡ ଚ୍ୟାଲେଞ୍ଜ ବର୍ତ୍ତମାନ ମଧ୍ୟ ସରିନାହିଁ, ଏ କଥାଟି ଉପରେ ଯେହେତୁ ପ୍ରଧାନମନ୍ତ୍ରୀ ଜୋର ଦେଇଛନ୍ତି, ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ବ୍ୟକ୍ତିବିଶେଷ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ କୋଭିଡ ଯେହେତୁ ବିଦେଶରେ ବଢୁଥିଲା 2 ମାସ ତଳେ ଆମେ ଦେଖୁଥିଲେ, ଏବଂ ଭାରତରେ ବର୍ତ୍ତମାନ ପାଖାପାଖି ସପ୍ତାହ ହେଇଗଲାଣି ପ୍ରତିଦିନ 2000 2500 ବାହାରୁଛି। ହୁଏତ ଆଗାମୀ ମାସେ 2 ମାସ ପରେ ଯୋଉ କଥା ଆମେ ତୃତୀୟ ଲହରରେ ଦିନକୁ 3 ଲକ୍ଷ ବି ସଂକ୍ରମଣ ଆସିଥିଲା, ଆଜି ପ୍ରଧାନମନ୍ତ୍ରୀ ମନେ ପକେଇ ଦେଇଛନ୍ତି, ସେ ସମୟ ବି ହୁଏତ ଆଉ ଥରେ ଆସିପାରେ। ଯଦି କୋଭିଡ ଭୂତାଣୁ ତାର ରୂପ ପରିବର୍ତ୍ତିତ କରି ଆସେ ଏବଂ ନୂଆ ଭୂତାଣୁର ସଂକ୍ରାମକ ହାର ଅଧିକା ହୁଏ, ତାହେଲେ ବହୁ ଲୋକ ସଂକ୍ରମିତ ହେବେ। କିନ୍ତୁ ମୁଖ୍ୟ କଥା ହଉଛି ସପ୍ତାହ ଭିତରେ ସଂକ୍ରମଣ ସଂଖ୍ୟା ତ ବଢୁଛି, କିନ୍ତୁ ମୃତ୍ୟୁ ହାର ସେଇ ଅନୁପାତରେ ବଢି ନାହିଁ। ଏବଂ ବିଶେଷ କରି ଯୋଉମାନଙ୍କର ମୃତ୍ୟୁ ବି ହଉଛି 30-40 ଜଣ ପାଖାପାଖି ଦିନକୁ, ସେମାନଙ୍କର ବୟସ ସାଧାରଣତଃ ସମସ୍ତଙ୍କର 65 ବର୍ଷରୁ ଉର୍ଦ୍ଧ୍ୱ।
ନାଇଁ ଡକ୍ଟର ଚୌଧୁରୀ, ଆଉ ଗୋଟେ କଥା ଆସୁଛି, ବିଗତ ଦିନମାନଙ୍କରେ ଆମେ ବିଗତ ଲହର ଗୁଡ଼ିକରେ ଦେଖିଛେ ଯେ ହଠାତ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଯାଇଥିଲା। ସେଇ ଆଶଙ୍କାଟି ନିଶ୍ଚୟ ବଳବତ୍ତର ରହୁଛି ସବୁ କ୍ଷେତ୍ରରେ, କାରଣ ଯେଉଁଭଳି ଭାବରେ ଆମେ ଚାଇନା କଥା ଦେଖୁଛେ, ୟୁରୋପ କଥା ଦେଖୁଛେ, ସେଠି ଯେଉଁଭଳି ସଂକ୍ରମଣ ବଢ଼ୁଥିଲା ବୋଲି ସୂଚନା ମିଳୁଛି ଏବଂ ଚାଇନାରେ ଯେଉଁଭଳି ଭାବରେ ସାଙ୍ଘାଇ ପରେ ବେଜିଂକୁ ନେଇ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ ହେଉଛି, ତେଣୁ ସ୍ୱାଭାବିକ ଭାବରେ ଆମକୁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ।
ନିଶ୍ଚିତ ଭାବେ ସତର୍କତା ଛଡା ତ ଆମ ପାଖରେ ଆଉ କିଛି ଅସ୍ତ୍ର ନାହିଁ। କେବଳ ଟୀକାକରଣ, ବୁଷ୍ଟର ଡୋଜ ନେବା, ଯେଉଁମାନେ ଇମ୍ୟୁନୋ କମ୍ପ୍ରମାଇଜ ଅଛନ୍ତି ଆଗଭର ହବା ଏବଂ ନିଜକୁ ସୁରକ୍ଷିତ ରଖିବା ପାଇଁ କୋଭିଡର ସାଧାରଣ ନିୟମାବଳୀକୁ ମାନିବା, ଆ ଛଡା ଆମ ପାଖରେ ଆଉ କିଛି ଅସ୍ତ୍ର ନାହିଁ ବର୍ତ୍ତମାନ ସମୟରେ।
ବହୁତ ଧନ୍ୟବାଦ ଡକ୍ଟର ହରିଶ ଚୌଧୁରୀ ଆଲୋଚନା ଅନୁସାରେ। ତେଣୁ କୋଭିଡ ଚ୍ୟାଲେଞ୍ଜ ନିଶ୍ଚୟ ସରିନି, ଯାହା ଉପରେ ପ୍ରଧାନମନ୍ତ୍ରୀ ଜୋର ଦେଇଛନ୍ତି, ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ଭିଡ଼ିଓ କନଫରେନ୍ସିଂ ଯୋଗେ ଆଲୋଚନା କରିଛନ୍ତି ଯେ କିଭଳି ଭାବରେ ଆମେ ସମସ୍ତେ ସତର୍କ ରହିପାରିବା।